ନମସ୍କାର ତୁଳାରାଶି ବନ୍ଧୁମାନେ, ଆଜିର ଏହି ଭିଡିଓଟି ସାଧାରଣ ହରସ୍କୋପ ନୁହେଁ। ଯଦି ଆପଣ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କଳ୍ପନା କର, ତୁମେ ଏକ ଏମିତି ମୋଡ଼ରେ ଦାଉଛ ଯେଉଁଠାରେ ସବୁକିଛି ଠିକ୍ ଲାଗୁଛି, କିନ୍ତୁ ଭିତରେ କିଛି ଭୁଲ ଲାଗୁଛି। ତୁମେ ହସୁଛ, ଲୋକମାନଙ୍କ ସହିତ କଥା ହେଉଛି, ସବୁକିଛି ନର୍ମାଲ ଦେଖାଉଛ, କିନ୍ତୁ ଯେତେବେଳେ ତୁମେ ଏକା ହେଉଛ, ସେତେବେଳେ ତୁମେ ଭାଙ୍ଗି ଯାଉଛ। ତୁଳା ରାଶି, ଏହା ତୁମ ସତ୍ୟ। ତୁମେ ବାଲାନ୍ସରେ ରହିବାକୁ ଚାହେଁ, କିନ୍ତୁ ଜୀବନ ତୁମକୁ ଇମ୍ବାଲାନ୍ସ ଦେଉଛ। ତୁମେ ପିସ୍ ଚାହଁ, କିନ୍ତୁ ଲୋକମାନେ ତୁମକୁ ପେନ୍ ଦେଉଛ। ତୁମେ ଲଭ୍ ଦେଉଛ, କିନ୍ତୁ ରିଟର୍ଣ୍ଣରେ ସାଇଲେନ୍ସ ମିଳୁଛି ଏବଂ ଏହି ସାଇଲେନ୍ସ ସବୁଠୁ ଅଧିକ ଯନ୍ତ୍ରଣା ଦେଉଛ, କାରଣ ଶବ୍ଦ ଆଘାତ ଦେଉଥାଏ, କିନ୍ତୁ ନୀରବତା ମନକୁ ଭିତରୁ ଭାଙ୍ଗି ଦେଉଛ। ତୁମେ ଅନେକ ଥର ଭାବିଛ, ମୁଁ କାହିଁକି ଏତେ ଭଲ, ମୁଁ କାହିଁକି ନା କହିପାରୁନି? ତୁମେ ନିଜକୁ ବ୍ଲେମ୍ କରୁଛ, କିନ୍ତୁ ସତ୍ୟ ହେଉଛି, ତୁମେ ଭୁଲ ନୁହେଁ, ତୁମେ ଅଲଗା। ତୁମ ହୃଦୟ ସଫା, ତୁମ ଇଣ୍ଟେନସନ ସତ୍ୟ, କିନ୍ତୁ ଦୁନିଆ ସବୁବେଳେ ସତ୍ୟ ନୁହେଁ ଏବଂ ଏହି ଡିଫରେନ୍ସ ତୁମକୁ ହର୍ଟ କରୁଛ। ତୁମେ ସମ୍ପର୍କକୁ ବଞ୍ଚାଇବାକୁ ଚାହେଁ, କିନ୍ତୁ ସେମାନେ ତୁମକୁ ବୁଝୁନାହାନ୍ତି। ତୁମେ ଆଡଜଷ୍ଟ କରୁଛ, କମ୍ପ୍ରମାଇଜ କରୁଛ ଏବଂ ଶେଷରେ ନିଜକୁ ହରାଇ ଦେଉଛ। କିନ୍ତୁ ଏବେ ସମୟ ବଦଳୁଛି। ତୁମେ ଧ୍ୟାନ ଦେଖିଛ, ସମ୍ପ୍ରତି କିଛି ଅଜଗର ଘଟୁଛି। ଲୋକମାନେ ଦୂରେ ଯାଉଛନ୍ତି, କିଛି ଜିନିଷ ଭାଙ୍ଗି ଯାଉଛି, କିଛି ଯୋଜନା ଫେଲ୍ ହେଉଛି। ତୁମେ ଭାବୁଛ, କାହିଁକି ମୋ ସହିତ ଏମିତି ହେଉଛି? କିନ୍ତୁ ଶୁଣ, ଏହା ବ୍ୟାଡ୍ ଲକ୍ ନୁହେଁ, ଏହା ଟ୍ରାନ୍ସଫର୍ମେସନ। ତୁମକୁ ଏକ ନୂଆ ଲେଭେଲକୁ ନେବା ପାଇଁ ତୁମଠାରୁ ପୁରୁଣା ଭର୍ସନକୁ ରିମୁଭ୍ କରାଯାଉଛି। ପୁରୁଣା ହ୍ୟାବିଟ୍ସ, ପୁରୁଣା ଲୋକ, ପୁରୁଣା ପେନ୍, ସବୁକିଛି ଧୀରେ ଧୀରେ ଯାଉଛି ଏବଂ ତୁମେ ଡରୁଛ, କାରଣ ଚେଞ୍ଜ ସବୁବେଳେ ସ୍କେରି। କିନ୍ତୁ ଏହି ଚେଞ୍ଜ ତୁମ ପାଇଁ ବେଷ୍ଟ। ତୁମେ ଏକ ଫେଜ୍ରେ ଅଛ ଯେଉଁଠାରେ ୟୁନିଭର୍ସ ତୁମକୁ ଟେଷ୍ଟ କରୁଛି। ତୁମେ ପୁଣି ପୁରୁଣା ପ୍ୟାଟର୍ନକୁ ଯିବ ନା ନୂଆ ଲାଇଫକୁ ଆକ୍ସେପ୍ଟ କରିବ? ତୁମର ସମସ୍ତ ଲାଇଫ ଏହି ଡିସିଜନ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏଠିରେ ଟ୍ୱିଷ୍ଟ ଅଛି। ତୁମେ ଏହାକୁ ଇମିଡିଏଟଲି ବୁଝିପାରିବନି। ତୁମେ କନଫ୍ୟୁଜଡ ହେବ, ଲଷ୍ଟ ହେବ, ଇମୋସନାଲି ଡ୍ରେନ୍ ହେବ। କିଛି ଦିନ ଏମିତି ଆସିବ, ତୁମେ କିଛି କରିବାକୁ ମନ ନ କରିବ, କେବଳ ଶୂନ୍ୟ ଲାଗିବ। କିନ୍ତୁ ସେଇ ସମୟରେ ତୁମ ଭିତରେ କିଛି ବିଲ୍ଡ ହେଉଛି, ଷ୍ଟ୍ରେଙ୍ଗଥ, ଆୱାରନେସ୍, ସେଲ୍ଫ ରେସ୍ପେକ୍ଟ। ଏବଂ ଯେତେବେଳେ ଏହା କମ୍ପ୍ଲିଟ୍ ହେବ, ତୁମେ କମ୍ପ୍ଲିଟଲି ନୂଆ ଲୋକ ହେବ। ତୁମେ ଲୋକଙ୍କୁ ପ୍ଲିଜ୍ କରିବନି, ତୁମେ ନିଜକୁ ରେସ୍ପେକ୍ଟ କରିବ। ତୁମେ ବ୍ଲାଇଣ୍ଡଲି ଟ୍ରଷ୍ଟ କରିବନି, ତୁମେ ୱାଇଜଲି ଚୁଜ୍ କରିବ। ତୁମେ ଫିୟରରେ ରହିବନି, ତୁମେ ପାୱାରରେ ରହିବ। ଏବଂ ସେଇ ସମୟରେ ତୁମ ଜୀବନରେ ମିରାକଲ ଆରମ୍ଭ ହେବ। ନୂଆ ଅପରଚ୍ୟୁନିଟିସ୍, ନୂଆ କନେକ୍ସନ୍ସ, ନୂଆ ଏନର୍ଜି। ତୁମେ ଦେଖିବେ, ସବୁକିଛି ଧୀରେ ଧୀରେ ଆଲାଇନ୍ ହେଉଛି ଏବଂ ତୁମେ ବୁଝିବ, ସବୁକିଛି ରିଜନ ପାଇଁ ହେଉଥିଲା। ତୁଳା ରାଶି, ତୁମେ ୱିକ୍ ନୁହେଁ, ତୁମେ ପାୱାରଫୁଲ। ତୁମେ ବ୍ରୋକନ୍ ନୁହେଁ, ତୁମେ ଇଭଲଭିଂ। ଏବଂ ଏହି ଜର୍ଣ୍ଣି ତୁମକୁ ସେଇ ଜୀବନ ଦେବ ଯାହାକୁ ତୁମେ ଡିଜର୍ଭ କରୁଛ। ଯଦି ତୁମେ ଏଠାକୁ ପହଞ୍ଚିଛ, ତାହେଲେ କମେଣ୍ଟରେ ଲେଖ "I am ready" ଏବଂ ଏହି ଭିଡିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର, କାରଣ ଏହା ମାତ୍ର ଆରମ୍ଭ। ତୁମର ରିଅଲ ଲାଇଫ ଚେଞ୍ଜ ଏବେ ଆରମ୍ଭ ହେଉଛି। ତୁଳା ରାଶି, ତୁମେ ଏବେ ଯେଉଁ ଫେଜ୍ରେ ଅଛ, ସେଠାରେ ସବୁକିଛି ସ୍ଲୋ ଲାଗୁଛି, ଜୀବନ ଯେମିତି ରୁକି ଯାଇଛି। କିନ୍ତୁ ସତ୍ୟ କଣ ଜାଣ? ଜୀବନ ରୁକି ନାହିଁ, ଜୀବନ ତୁମକୁ ରୋକିଦେଇଛି। କାହିଁକି ନା ତୁମେ ଦୌଡୁଥିଲା ଭୁଲ ଡାଇରେକ୍ସନରେ। ତୁମେ ଯେଉଁ ଲୋକଙ୍କୁ ଧରି ରଖିଥିଲା, ସେମାନେ ତୁମ ପାଇଁ ଥିଲେ ନାହିଁ। ତୁମେ ଯେଉଁ ସମ୍ପର୍କକୁ ବଞ୍ଚାଇବାକୁ ଚେଷ୍ଟା କଲା, ସେଥିରେ ତୁମେ ଏକା ଲଢୁଥିଲା। ତୁମେ ଯେଉଁ ସ୍ୱପ୍ନକୁ ଧରିଥିଲା, ସେଟା ତୁମ ହୃଦୟର ସ୍ୱପ୍ନ ନୁହେଁ, ସେଟା ଲୋକମାନଙ୍କର ଏକ୍ସପେକ୍ଟେସନ ଥିଲା। ତୁମେ ଏହା ଶୁଣିବାକୁ ଚାହୁଁନାହଁ, କିନ୍ତୁ ଏହା ସତ୍ୟ। ତୁମେ ନିଜ ଜୀବନ ଜିଉନାହଁ, ତୁମେ ଲୋକମାନଙ୍କ ପାଇଁ ଜିଉଛ ଏବଂ ଏହି କାରଣରୁ ତୁମେ ଆଜି ଥକି ଯାଇଛ, ଇମୋସନାଲି, ମେଣ୍ଟାଲି, ଇଭେନ୍ ଫିଜିକାଲି। କେବେ କେବେ ତୁମେ ଏମିତି ଫିଲ୍ କରୁଛ ଯେ ତୁମେ କାହାକୁ କିଛି ଏକ୍ସପ୍ଲେନ୍ କରିପାରୁନାହଁ। ତୁମର ପେନ୍, ତୁମର ଷ୍ଟ୍ରଗଲ, ତୁମର ଲୋନଲିନେସ୍, ସବୁକିଛି ତୁମ ଭିତରେ ଦବାଇ ରଖିଛ ଏବଂ ତୁମେ ହସୁଛ। ହଁ, ତୁମେ ହସୁଛ, କାରଣ ତୁମେ ଶିଖିଗଲା, ଷ୍ଟ୍ରଙ୍ଗ ଲୋକମାନେ କାନ୍ଦନ୍ତି ନାହିଁ। କିନ୍ତୁ ସତ୍ୟ କଣ? ଷ୍ଟ୍ରଙ୍ଗ ଲୋକମାନେ ଚୁପଚାପ କାନ୍ଦନ୍ତି। ତୁଳା ରାଶି, ତୁମ ଜୀବନରେ ଏକ ଏମିତି ମୋମେଣ୍ଟ ଆସିବାକୁ ଯାଉଛି ଯେଉଁଠାରେ ତୁମେ ଆଉ ପ୍ରିଟେଣ୍ଡ କରିପାରିବନି।
ତୁମେ ଆଉ ଫେକ୍ ସ୍ମାଇଲ୍ ଦେଇପାରିବନି, ତୁମେ ଆଉ ଇଗ୍ନୋର କରିପାରିବନି ଏବଂ ସେଇ ମୋମେଣ୍ଟ ତୁମର ଟର୍ଣ୍ଣିଂ ପଏଣ୍ଟ ହେବ। କାରଣ ସେଇ ଦିନ ତୁମେ ଦୁଇଟି ଚଏସ୍ ମଧ୍ୟରେ ରହିବ। ପୁରୁଣା ତୁମେ, ଯେଉଁଠାରେ ତୁମେ ସବୁକୁ ପ୍ଲିଜ୍ କରୁଥିଲା। ନୂଆ ତୁମେ, ଯେଉଁଠାରେ ତୁମେ ନିଜକୁ ଚୁଜ୍ କରିବା। କିନ୍ତୁ ଏଠିରେ ପ୍ରୋବ୍ଲେମ ଅଛି। ନିଜକୁ ଚୁଜ୍ କରିବା ତୁମ ପାଇଁ ସବୁଠୁ କଷ୍ଟକର ହେବ, କାହିଁକି ନା ତୁମେ ସବୁବେଳେ ନିଜକୁ ଲାଷ୍ଟରେ ରଖିଛ। ତୁମେ ନୋ କହିପାରୁନାହଁ, ତୁମେ ବାଉଣ୍ଡ୍ରି ସେଟ୍ କରିପାରୁନାହଁ, ତୁମେ ଟକ୍ସିକ୍ ଲୋକଙ୍କୁ ଛାଡ଼ିପାରୁନାହଁ ଏବଂ ସେଇପାଇଁ ଜୀବନ ତୁମକୁ ଫୋର୍ସ କରୁଛି ସବୁକିଛି ଭାଙ୍ଗିଦେବାକୁ। ହଁ, ତୁମେ ଠିକ୍ ଶୁଣିଲା, ସବୁକିଛି। କିଛି ସମ୍ପର୍କ, କିଛି ଫ୍ରେଣ୍ଡସିପ୍, କିଛି ଡ୍ରିମ୍ସ, ସବୁକିଛି। ତୁମେ ଭାବୁଛ, ମୋ ସହିତ ଏମିତି କାହିଁକି ହେଉଛି? କିନ୍ତୁ ଏହା ପନିଶମେଣ୍ଟ ନୁହେଁ, ଏହା ପ୍ରିପାରେସନ୍। ତୁମକୁ ଏକ ନୂଆ ଲାଇଫ୍ ପାଇଁ ରେଡି କରାଯାଉଛି। ଏକ ଏମିତି ଲାଇଫ୍ ଯେଉଁଠାରେ ତୁମେ ରେସ୍ପେକ୍ଟେଡ୍ ହେବ, ତୁମେ ଭ୍ୟାଲ୍ୟୁଡ୍ ହେବ, ତୁମେ ଲଭ୍ଡ ହେବ। କିନ୍ତୁ ସେଇ ଲାଇଫ୍ ପାଇଁ ତୁମେ ପୁରୁଣା ଭର୍ସନ ସହିତ ଯିବାକୁ ପାରିବନି। ତୁମେ ଚେଞ୍ଜ ହେବାକୁ ପଡ଼ିବ, ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ସେଲ୍ଫିସ୍ ହେଲ୍ଥି we ହେବାକୁ ପଡ଼ିବ, କ୍ଲିୟର ହେବାକୁ ପଡ଼ିବ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ତୁମେ ନିଜକୁ ରେସ୍ପେକ୍ଟ କରିବାକୁ ପଡ଼ିବ। ତୁଳା ରାଶି, ଏବେ ତୁମ ଜୀବନରେ ଏକ ହିଡେନ୍ ଟ୍ରୁଥ୍ ଆସୁଛି। କିଛି ଦିନ ମଧ୍ୟରେ ତୁମେ ଏକ ସତ୍ୟ ଜାଣିବ, ଏକ ଏମିତି ସତ୍ୟ ଯାହା ତୁମକୁ ସକ୍ କରିଦେବ। ହୋଇପାରେ କେହି ତୁମକୁ ଚିଟ୍ କରିଛି, କେହି ତୁମ ପଛରେ ଭୁଲ କଥା କହୁଛି, କେହି ତୁମ ଟ୍ରଷ୍ଟକୁ ୟୁଜ୍ କରୁଛି। ଏବଂ ଯେତେବେଳେ ତୁମେ ଏହା ଜାଣିବ, ତୁମ ହୃଦୟ ଭାଙ୍ଗିଯିବ। କିନ୍ତୁ ଧ୍ୟାନରେ ଶୁଣ, ସେଇଦିନ ତୁମ ଜୀବନର ସବୁଠୁ ପାୱାରଫୁଲ ଦିନ ହେବ। କାରଣ ସେଇଦିନ ତୁମେ ଆଖି ଖୋଲିବ, ତୁମେ ରିଆଲିଟି ଦେଖିବ, ତୁମେ ନିଜକୁ ପ୍ରଥମେ ଚୁଜ୍ କରିବ। ତୁମେ କାନ୍ଦିବ, ହଁ, ତୁମେ ବହୁତ କାନ୍ଦିବ। କିନ୍ତୁ ସେଇ ଆଖିର ପାଣି ତୁମକୁ ୱିକ୍ କରିବନି। ସେଇ ଆଖିର ପାଣି ତୁମକୁ କ୍ଲିନ୍ କରିଦେବ। ତୁମର ହାର୍ଟ, ତୁମର ମାଇଣ୍ଡ ସବୁକିଛି କ୍ଲିୟର ହେବ ଏବଂ ସେଇପରେ ତୁମେ ଏକ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବ। ଏକ ଏମିତି ଜର୍ଣ୍ଣି ଯେଉଁଠାରେ ତୁମେ ଆଉ କମ୍ପ୍ରୋମାଇଜ୍ କରିବନି, ତୁମେ ଆଉ ଟଲରେଟ୍ କରିବନି, ତୁମେ ଆଉ ଇଗ୍ନୋର କରିବନି। ତୁମେ ଚୁଜ୍ କରିବ ପିସ୍, ରେସ୍ପେକ୍ଟ, ରିଅଲ ଲଭ୍। ଏବଂ ଶୁଣ, ଏହା ଆରମ୍ଭ ମାତ୍ର। ଖୁବ୍ ଶୀଘ୍ର ତୁମ ଜୀବନରେ ଏକ ନୂଆ ଲୋକ ଆସିବ। କିନ୍ତୁ ସେ ଲୋକ ତୁମ ପାଇଁ ବ୍ଲେସିଂ ହେବ ନା ଏକ ଟେଷ୍ଟ, ଏହା ତୁମର ନେକ୍ସଟ ଡିସିସନ ଉପରେ ଡିପେଣ୍ଡ କରୁଛି। ତୁଳା ରାଶି, ଏବେ କଥା ହେବାକୁ ଯାଉଛି ତୁମ ଜୀବନର ସବୁଠୁ ସେନ୍ସିଟିଭ ପାର୍ଟ ବିଷୟରେ, ଲଭ୍ ରିଲେସନସିପ୍ ଏବଂ ସେଇ ଲୋକ ଯାହାକୁ ତୁମେ ଭୁଲି ପାରୁନାହଁ। ତୁମେ ଜାଣ, ତୁମ ହୃଦୟ ଅନ୍ୟମାନଙ୍କ ଠାରୁ ଅଲଗା। ତୁମେ କେବଳ ଲଭ୍ କରୁନାହଁ, ତୁମେ ଡିପ୍ ଲଭ୍ କରୁଛି, ପିଓର, ଅନେଷ୍ଟ, ୱିଦାଉଟ୍ କଣ୍ଡିସନ। କିନ୍ତୁ ପ୍ରୋବ୍ଲେମ କ'ଣ ହେଉଛି? ତୁମେ ଭୁଲ ଲୋକଙ୍କୁ ଠିକ୍ ଭାବରେ ଲଭ୍ କରୁଛ। ତୁମେ ଏମିତି ଲୋକଙ୍କୁ ଚୁଜ୍ କରୁଛ ଯେଉଁମାନେ ତୁମକୁ ଅଣ୍ଡରଷ୍ଟାଣ୍ଡ କରିପାରୁନାହାନ୍ତି। ତୁମେ ଏମିତି ଲୋକଙ୍କୁ ଟ୍ରଷ୍ଟ କରୁଛ ଯେଉଁମାନେ ତୁମ ଟ୍ରଷ୍ଟକୁ ଭ୍ୟାଲ୍ୟୁ କରୁନାହାନ୍ତି ଏବଂ ତାପରେ ତୁମେ ଭାଙ୍ଗି ଯାଉଛ। ତୁମେ ଅନେକ ଥର ଭାବିଛ, ମୁଁ କାହିଁକି ଏତେ ଆଟାଚ୍ ହୋଇଯାଏ, ମୁଁ କାହିଁକି ମୁଭ୍ ଅନ୍ କରିପାରୁନାହଁ? କାରଣ ତୁମେ ଲୋକକୁ ନୁହେଁ, ତୁମେ ଫିଲିଙ୍ଗସକୁ ଲଭ୍ କରୁଛ। ତୁମେ ମେମୋରିଜକୁ ଛାଡ଼ି ପାରୁନାହଁ, ତୁମେ ମୋମେଣ୍ଟସକୁ ଭୁଲି ପାରୁନାହଁ। ତୁମେ ଆଜି ବି କାହାକୁ ମନେ ପକାଉଛ। ହଁ, ସେଇ ଲୋକ ଯିଏ ତୁମକୁ ହର୍ଟ କଲା, ଯିଏ ତୁମକୁ ଛାଡ଼ିଦେଲା, ଯିଏ ତୁମକୁ ରିପ୍ଲେସ୍ କରିଦେଲା। ତୁମେ କହୁଛ, ମୁଁ ମୁଭ୍ ଅନ୍ କରିଦେଲି। କିନ୍ତୁ ସତ୍ୟ କ'ଣ? ତୁମେ ଆଜି ବି ୱେଟ୍ କରୁଛ। କେବେ ତୁମେ ଭାବୁଛ ସେ ଫେରିଆସିବ, କେବେ ତୁମେ ଭାବୁଛ ସେ ରିଏଲାଇଜ୍ କରିବ। କିନ୍ତୁ ତୁଳା ରାଶି, ଏହା ଶୁଣିବାକୁ ରେଡି ରୁହ। ସବୁ ଲୋକ ଫେରିଆସନ୍ତି ନାହିଁ ଏବଂ ଯେଉଁମାନେ ଫେରିଆସନ୍ତି, ସେମାନେ ସବୁବେଳେ ଠିକ୍ ନୁହେଁ। ତୁମ ଜୀବନରେ ଏବେ ଏକ ସିଚୁଏସନ୍ ଆସିବାକୁ ଯାଉଛି, ଏକ ମେସେଜ, ଏକ କଲ୍ କିମ୍ବା ଏକ ସଡନ୍ ମିଟିଂ ସେଇ ଲୋକ ସହିତ ଯାହାକୁ ତୁମେ ଭୁଲି ପାରୁନାହଁ। ଏବଂ ସେଇ ମୋମେଣ୍ଟରେ ତୁମ ହାର୍ଟ ଫାଷ୍ଟ ଧଡ଼କିବ, ତୁମ ମାଇଣ୍ଡ କନଫ୍ୟୁଜ୍ ହେବ, ତୁମ ଇମୋସନ୍ସ ଆଉଟ୍ ଅଫ୍ କଣ୍ଟ୍ରୋଲ ହେବ। ତୁମେ ଭାବିବ, ଏହା ସେକେଣ୍ଡ ଚାନ୍ସ ନା? କିନ୍ତୁ ଏଠିରେ ଟ୍ୱିଷ୍ଟ ଅଛି। ଏହା ଲଭ୍ ନୁହେଁ, ଏହା ଟେଷ୍ଟ। ଜୀବନ ଦେଖିବାକୁ ଚାହୁଁଛି ତୁମେ ଚେଞ୍ଜ ହେଲା କି ନାହିଁ। ତୁମେ ପୁଣି ସେଇ ମିଷ୍ଟେକ୍ କରିବ ନା ନିଜକୁ ଚୁଜ୍ କରିବ? ତୁମେ ଯଦି ଏଥିରେ ପୁଣି ସେଇ ଲୋକକୁ ଆକ୍ସେପ୍ଟ କରିଦେବ, ତାହେଲେ ସାଇକଲ ରିପିଟ୍ ହେବ, ପେନ୍, ମିସ୍ଅଣ୍ଡରଷ୍ଟାଣ୍ଡିଂ, ହାର୍ଟ ବ୍ରେକ୍। କିନ୍ତୁ ଯଦି ତୁମେ ଏଥିରେ ନିଜକୁ ଚୁଜ୍ କରିଦେବ, ତାହେଲେ ୟୁନିଭର୍ସ ତୁମକୁ ରିୱାର୍ଡ ଦେବ। ଏବଂ ସେଇ ରିୱାର୍ଡ କ'ଣ ଜାଣ? ଏକ ନୂଆ ଲୋକ। ହଁ, ଏକ ନୂଆ ଲୋକ। ସେ ଲୋକ ତୁମ ଲାଇଫରେ ଆସିବ ଯେତେବେଳେ ତୁମେ ରେଡି ହେବ। ସେ ତୁମକୁ ଚେସ୍ କରିବନି, ସେ ତୁମକୁ କନଫ୍ୟୁଜ୍ କରିବନି, ସେ ତୁମକୁ ହର୍ଟ କରିବନି, ସେ ତୁମକୁ ଅଣ୍ଡରଷ୍ଟାଣ୍ଡ କରିବ, ସେ ତୁମକୁ ରେସ୍ପେକ୍ଟ କରିବ, ସେ ତୁମକୁ ପ୍ରାୟୋରିଟି ଦେବ। କିନ୍ତୁ ସେଇ ଲୋକକୁ ପାଇବା ପୂର୍ବରୁ ତୁମେ ଏହି ଟେଷ୍ଟ ପାସ୍ କରିବାକୁ ପଡ଼ିବ। ତୁଳା ରାଶି, ଏବେ ଡେସିଜନ ତୁମ ହାତରେ। ପାଷ୍ଟ କି ଫ୍ୟୁଚର, ପେନ୍ କି ପିସ୍, ଇଲ୍ୟୁଜନ କି ରିଏଲ୍ ଲଭ୍। ଏବଂ ଯେଉଁ ଡିସିଜନ ତୁମେ ନେବ, ସେଇ ତୁମ ଡେଷ୍ଟିନିକୁ ଡିସାଇଡ୍ କରିବ। କିଛି ଦିନ ପରେ ତୁମେ ଏକ ରିଅଲାଇଜେସନ ପାଇବ, ମୁଁ ଡିଜର୍ଭ କରୁଛି ବେଟର। ଏବଂ ସେଇ ରିଅଲାଇଜେସନ ତୁମ ଲାଇଫକୁ କମ୍ପ୍ଲିଟଲି ଚେଞ୍ଜ କରିଦେବ। ଇମୋସନାଲ ପିକ୍ ଲାଇନ୍: ତୁମେ କାହାକୁ ହରାଉନାହଁ, ତୁମେ ନିଜକୁ ପାଉଛ। କିନ୍ତୁ କାହାଣୀ ଏଠିରେ ଶେଷ ନୁହେଁ। ତୁମର କ୍ୟାରିୟର, ତୁମର ମନି, ତୁମର ସକ୍ସେସ୍, ଏହାରେ ଆସୁଛି ଏକ ବଡ଼ ଟ୍ୱିଷ୍ଟ, ଏକ ଅନଏକ୍ସପେକ୍ଟେଡ ଅପରଚ୍ୟୁନିଟି, ଏକ ରିସ୍କ, ଏକ ଡିସିଜନ ଯାହା ତୁମକୁ ଆଭରେଜରୁ ଏକ୍ସଟ୍ରାଅର୍ଡିନାରୀ କରିଦେବ। ତୁଳା ରାଶି, ଏବେ ଆସୁଛି ସେଇ ପାର୍ଟ ଯାହାକୁ ତୁମେ ସବୁଠୁ ଅଧିକ ୱେଟ୍ କରୁଥିଲା, ମନି, କ୍ୟାରିୟର, ସକ୍ସେସ୍। ତୁମେ ଅନେକ ଥର ଫିଲ୍ କରିଛ, ମୁଁ ଅଧିକ ଡିଜର୍ଭ କରେ। କିନ୍ତୁ ରିଆଲିଟି କ'ଣ? ତୁମେ ଯେତେ ଏଫର୍ଟ ଦେଉଛ, ସେତେ ରିଜଲ୍ଟ ମିଳୁନାହିଁ। ତୁମେ ହାର୍ଡୱାର୍କ କରୁଛ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଜାଗୁଛ, ପ୍ଲାନ୍ କରୁଛ, ଡ୍ରିମ୍ କରୁଛ, କିନ୍ତୁ result slow, growth slow, progress unclear। ଏବଂ ଏହି ଜିନିଷ ତୁମକୁ ମେଣ୍ଟାଲି ଡ୍ରେନ୍ କରୁଛ। କେବେ କେବେ ତୁମେ ଏମିତି ଫିଲ୍ କରୁଛି, ମୋ ଲକ୍ ଖରାପ, ମୋ ଟାଇମ୍ ଆସୁନାହିଁ। କିନ୍ତୁ ତୁଳା ରାଶି, ସତ୍ୟ ଏହା ନୁହେଁ। ତୁମର ଟାଇମ୍ ଆସୁଛି, କିନ୍ତୁ ସ୍ଲୋ ବିଲ୍ଡ ହେଉଛି। ତୁମେ ଏକ ସାଇଲେଣ୍ଟ ଗ୍ରୋଥ ଫେଜ୍ରେ ଅଛ, ଯେଉଁଠାରେ ତୁମେ ବାହାରୁ ୱିକ୍ ଦେଖାଯାଉଛ, କିନ୍ତୁ ଭିତରେ ଷ୍ଟ୍ରଙ୍ଗ ହେଉଛ। ତୁମେ ସ୍କିଲ୍ସ ବିଲ୍ଡ କରୁଛ, ତୁମେ ପେସେନ୍ସ ଶିଖୁଛ, ତୁମେ ଫେଲିୟର ହ୍ୟାଣ୍ଡଲ କରିବା ଶିଖୁଛ। ଏବଂ ଏହି ଫେଜ୍ ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକି ନା ସକ୍ସେସ୍ ଆସିବା ପୂର୍ବରୁ ଜୀବନ ତୁମକୁ ରେଡି କରେ। ତୁଳା ରାଶି, ଖୁବ୍ ଶୀଘ୍ର ତୁମ ଲାଇଫରେ ଏକ ଅପରଚ୍ୟୁନିଟି ଆସିବ। ହୋଇପାରେ ଜବ୍ ଚେଞ୍ଜ, ହୋଇପାରେ ବିଜନେସ୍ ଆଇଡିଆ, ହୋଇପାରେ ନ୍ୟୁ ପ୍ରୋଜେକ୍ଟ। କିନ୍ତୁ ଏହା ସେଫ୍ ହେବନି। ଏହା ରିସ୍କି ହେବ, ଅନସର୍ଟେନ୍ ହେବ, ଫିୟର କ୍ରିଏଟ୍ କରିବ। ତୁମ ମାଇଣ୍ଡ କହିବ ରିସ୍କ ନେବନି, କିନ୍ତୁ ତୁମ ହାର୍ଟ କହିବ ଏହା ତୁମ ଚାନ୍ସ। ଏବଂ ଏଠିରେ ତୁମ ଫ୍ୟୁଚର ଡିସାଇଡ୍ ହେବ। ତୁମେ ସେଫ୍ ଗେମ୍ ଖେଳିବ ନା ରିସ୍କ ନେବ? ଯଦି ତୁମେ ସେଫ୍ ଖେଳିବ, ଲାଇଫ୍ ସେମ୍ ରହିବ। କିନ୍ତୁ ଯଦି ତୁମେ ରିସ୍କ ନେବ, ଲାଇଫ୍ କମ୍ପ୍ଲିଟଲି ଚେଞ୍ଜ ହେବ। ତୁଳା ରାଶି, ତୁମେ ଅଲରେଡି ଜୀବନରେ ଇନଫ୍ ପେନ୍ ଦେଖିଛ। ଏବେ ଟାଇମ୍ ଆସିଛି ଗ୍ରୋଥ ଦେଖିବାର। କିନ୍ତୁ ଗ୍ରୋଥ କମ୍ଫର୍ଟ ଜୋନ୍ରେ ମିଳେନି। ଗ୍ରୋଥ ରିସ୍କରେ ମିଳେ, ଗ୍ରୋଥ ଫିୟରରେ ମିଳେ। ତୁମେ ଏକ ଷ୍ଟେପ୍ ନେବାକୁ ପଡ଼ିବ, ଏକ ବୋଲ୍ଡ ଡିସିଜନ। ଆରମ୍ଭରେ ତୁମେ ଷ୍ଟ୍ରଗଲ କରିବ, ମନି ଇସ୍ୟୁ, ଡାଉଟ୍, ଫେଲିୟର। କିନ୍ତୁ ଧୀରେ ଧୀରେ things start changing. Income increase, confidence boost, respect grow। ଏବଂ ଏକ ସମୟ ଆସିବ, ତୁମେ ପଛକୁ ଦେଖିବ ଏବଂ କହିବ, ଏହି ଡିସିଜନ ମୋ ଲାଇଫ୍ ଚେଞ୍ଜ କଲା। ତୁଳା ରାଶି, ତୁମର ସକ୍ସେସ୍ ସ୍ଲୋ ଆସୁଛି, କିନ୍ତୁ ଷ୍ଟ୍ରଙ୍ଗ ଆସୁଛି। ତୁମେ ଓଭରନାଇଟ୍ ସକ୍ସେସ୍ ନୁହେଁ, ତୁମେ ଲଙ୍ଗ ଟର୍ମ ସକ୍ସେସ୍। ଏବଂ ଯେତେବେଳେ ତୁମ ସକ୍ସେସ୍ ଆସିବ, କେହି ତୁମକୁ ଷ୍ଟପ୍ କରିପାରିବନି। ତୁମେ ଆଜି ଯେଉଁ ପେନ୍ରେ ଅଛ, ସେଇ ପେନ୍ ତୁମକୁ ପାୱାରଫୁଲ କରୁଛ। କିନ୍ତୁ ଏହା ସବୁ ହେବା ପୂର୍ବରୁ ତୁମ ଲାଇଫରେ ଆସିବ ଏକ ଫାଇନାଲ ଟେଷ୍ଟ, ଏକ ସିଚୁଏସନ, ଏକ ଡିସିଜନ, ଏକ ମୋମେଣ୍ଟ, ଯାହା ଡିସାଇଡ୍ କରିବ ତୁମେ ୱିନର ହେବ କି ଆଉଥରେ ଭାଙ୍ଗିଯିବ। ଏହି ଟେଷ୍ଟ ତୁମର ପେସେନ୍ସ, ତୁମର ସେଲ୍ଫ ରେସ୍ପେକ୍ଟ, ତୁମର କରେଜକୁ ଚେକ୍ କରିବ। ଯଦି ତୁମେ ଏହି ଫାଇନାଲ ଟେଷ୍ଟ ପାସ୍ କରିଦେବ, ତୁମ ଲାଇଫ ପରମାନେଣ୍ଟଲି ଚେଞ୍ଜ ହେବ। ତୁଳା ରାଶି, ଏବେ ଆସିଗଲା ସେଇ ମୁହୂର୍ତ୍ତ ଯାହା ପାଇଁ ତୁମେ ଏତେ ଦିନ ଧରି ତିଆରି ହେଉଥିଲା, ଫାଇନାଲ ଟେଷ୍ଟ। ଏହା ଏକ ଦିନର ଟେଷ୍ଟ ନୁହେଁ। ଏହା ଏକ ସିଚୁଏସନ ହେବ, ଏକ ଏମିତି ସିଚୁଏସନ ଯେଉଁଠାରେ ତୁମର ପାଷ୍ଟ ପୁଣି ତୁମ ସମ୍ମୁଖରେ ଆସିବ, ତୁମର ଫିୟର ପୁଣି ଜୀବନ୍ତ ହେବ, ତୁମର ଇମୋସନ୍ସ ପୁଣି ତୁମକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବ। ଏହା ସେଇ ମୋମେଣ୍ଟ ଯେଉଁଠାରେ ପୁରୁଣା ତୁମେ କହିବ, ଛାଡ଼ିଦେ, ପୁଣି ସେଇ ପଥରେ ଯା। ନୂଆ ତୁମେ କହିବ, ନା, ଏଥରେ ନୁହେଁ। ଏବଂ ତୁଳା ରାଶି, ଏହି ଦୁଇଟି ଆବାଜ ମଧ୍ୟରେ ତୁମର ଜୀବନ ଡିସାଇଡ୍ ହେବ। ତୁମେ ଫିଲ୍ କରିବ ଭିତରେ କନଫ୍ଲିକ୍ଟ, କନଫ୍ୟୁଜନ, ପ୍ରେସର। କିଛି ଲୋକ ତୁମକୁ ପୁସ୍ କରିବେ, ଏହା କର, ସେହି କର। କିନ୍ତୁ ଏଥରେ ତୁମେ ଲୋକଙ୍କୁ ଲିସନ କରିବନି, ତୁମେ ନିଜକୁ ଲିସନ କରିବ। ଏହା ଇଜି ହେବନି। ତୁମେ ଲୋନଲି ଫିଲ୍ କରିବ, ତୁମେ ଡାଉଟ୍ କରିବ, ତୁମେ ଫିୟର କରିବ। କିନ୍ତୁ ଏହା ସେଇ ପାଥ୍ ଯାହା ତୁମକୁ ରିଅଲ ସକ୍ସେସ୍ ଦେବ। ତୁଳା ରାଶି, ଏଥିରେ ତୁମେ ଏକ ଜିନିଷ କରିବାକୁ ପଡ଼ିବ, ଲେଟ୍ ଗୋ। ପୁରୁଣା ପେନ୍କୁ ଲେଟ୍ ଗୋ କର, ଟକ୍ସିକ୍ ଲୋକକୁ ଲେଟ୍ ଗୋ କର, ନିଜ ଗିଲ୍ଟକୁ ଲେଟ୍ ଗୋ କର। କାହିଁକି ନା ତୁମେ ଯାହାକୁ ଧରି ରଖିଛ, ସେଇ ତୁମକୁ ଆଗକୁ ବଢ଼ିବାକୁ ଦେଉନାହିଁ। ତୁମେ ଏକ ଡିସିଜନ ନେବ, ଏକ ଷ୍ଟ୍ରଙ୍ଗ ଡିସିଜନ, ମୁଁ ଏବେ ନିଜକୁ ଚୁଜ୍ କରିବି। ଏବଂ ସେଇ ଦିନ ତୁମର ଟ୍ରାନ୍ସଫର୍ମେସନ କମ୍ପ୍ଲିଟ୍ ହେବ। ତୁମେ ପଛକୁ ଦେଖିବ, ସେଇ ଲୋକମାନେ, ସେଇ ପେନ୍, ସେଇ ଷ୍ଟ୍ରଗଲ୍ସ, ଏବଂ ତୁମେ ରିଅଲାଇଜ୍ କରିବ, ଏହା ସବୁ ମୋ ପାଇଁ ଥିଲା। ତୁମେ ଭାଙ୍ଗି ନାହ, ତୁମେ ବିଲ୍ଡ ହେଉଥିଲା। ତୁମେ ହାରି ନାହ, ତୁମେ ଲର୍ନ କରୁଥିଲା। ଏବଂ ଏବେ ତୁମେ ରେଡି। ତୁମେ କନଫିଡେଣ୍ଟ ହେବ, ତୁମେ ଫିୟରଲେସ୍ ହେବ, ତୁମେ ଫୋକସ୍ଡ ହେବ। ତୁମେ ଆଉ ଚେସ୍ କରିବନି, ତୁମେ ଆଟ୍ରାକ୍ଟ କରିବ। ତୁମେ ଆଉ ବେଗ୍ କରିବନି, ତୁମେ ଡିଜର୍ଭ କରିବ। ତୁମେ ଆଉ କନଫ୍ୟୁଜ ହେବନି, ତୁମେ କ୍ଲିୟର ହେବ। ଏବଂ ସେଇ ସମୟରେ ତୁମ ଲାଇଫରେ ମିରେକଲ ଷ୍ଟାର୍ଟ ହେବ। ରାଇଟ୍ ପିପୁଲ ଆସିବେ, ରାଇଟ୍ ଅପରଚ୍ୟୁନିଟିଜ ଆସିବେ, ରାଇଟ୍ ଟାଇମିଂ ଆସିବ। ତୁମେ ଦେଖିବ ସବୁକିଛି ସଡନଲି ଆଲାଇନ୍ ହେଉଛି। ଯେଉଁଠାରେ ପୂର୍ବରୁ ଷ୍ଟ୍ରଗଲ ଥିଲା, ସେଠାରେ ଏବେ ଫ୍ଲୋ ଆସିବ। ଯେଉଁଠାରେ ପୂର୍ବରୁ ପେଇନ୍ ଥିଲା, ସେଠାରେ ଏବେ ପିସ୍ ଆସିବ। ଯେଉଁଠାରେ ପୂର୍ବରୁ କନଫ୍ୟୁଜନ ଥିଲା, ସେଠାରେ ଏବେ କ୍ଲାରିଟି ଆସିବ। ତୁମେ ଜୀବନରେ ଯାହା ହରାଇଛ, ସେଠାରୁ ଅଧିକ ତୁମେ ପାଇବାକୁ ଯାଉଛ। ତୁଳା ରାଶି, ଏହା ତୁମ ଏଣ୍ଡିଂ ନୁହେଁ, ଏହା ତୁମ ରିବର୍ଥ, ଏହା ତୁମ କମବ୍ୟାକ୍, ଏହା ତୁମ ରିଅଲ ଲାଇଫର ଆରମ୍ଭ। ଯଦି ତୁମେ ଏଠାକୁ ପହଞ୍ଚିଛ, କମେଣ୍ଟରେ ଲେଖ, "I am transformed." ଏହି ଭିଡିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର, କାରଣ ତୁମ ଜୀବନ ଏବେ ଚେଞ୍ଜ ହେଉଛି ଏବଂ ତୁମେ ଏହାକୁ ଷ୍ଟପ୍ କରିପାରିବନି। The end or the beginning.
ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।